ଦ୍ୱାର ଖୋଲିଲେ ଗୋଡ଼ାଉଛନ୍ତି ବିଷଧର ସାପ। ଆଜି ପର୍ଯ୍ୟନ୍ତ ଖୋଲିନି ପଦ୍ମନାଭ ସ୍ୱାମୀ ମନ୍ଦିରର ଦ୍ୱାର। କାହିଁକି ସମସ୍ତେ ସପ୍ତମ ଦ୍ୱାର ଖୋଲିବାକୁ ଭୟ କରୁଛନ୍ତି? ଏହି ମନ୍ଦିରକୁ ନେଇ କ'ଣ ରହିଛି ରହସ୍ୟ? ଭାରତର ସବୁଠାରୁ ରହସ୍ୟମୟ ମନ୍ଦିର ହେଉଛି ପଦ୍ମନାଭ ସ୍ୱାମୀ ମନ୍ଦିର। ଆପଣ ଏହି ମନ୍ଦିର ବିଷୟରେ ନିଶ୍ଚୟ ଶୁଣିଥିବେ। 2011 ମସିହାରେ ଯେତେବେଳେ ଏହାର ଛଅଟି କବାଟ ଖୋଲାଗଲା, ସେଥିରୁ ଏକ ଅଗଣିତ ପରିମାଣର ଧନ ପ୍ରାପ୍ତ ହେଲା। ଯଦିଓ ସପ୍ତମ ଦ୍ୱାର ଖୋଲିବା ନେଇ ଅନେକ ବିବାଦ ଦେଖାଦେଇଥିଲା, କିନ୍ତୁ ଏହାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ସେହି ସମୟରେ ହସ୍ତକ୍ଷେପ କରି ସପ୍ତମ ଦ୍ୱାର ଖୋଲିବାକୁ ବାରଣ କରିଥିଲେ। ବିଶ୍ୱାସ କରାଯାଏ, ଯଦି ପଦ୍ମନାଭ ସ୍ୱାମୀ ମନ୍ଦିରର ସମସ୍ତ ଦ୍ୱାର ଖୋଲାଯାଏ, ତେବେ ଅନେକ ଅପ୍ରୀତିକର ଘଟଣା ଘଟିଯାଇପାରେ। ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗୀକୃତ କରାଯାଇଥିବା ଏହି ମନ୍ଦିର ତିରୁବନନ୍ତପୁରମରେ ଅବସ୍ଥିତ। ଏହାକୁ ଟ୍ରାଭାନକୋରର ରାଜାମାନେ ନିର୍ମାଣ କରିଥିଲେ। ସେହି ସମୟରେ ଟ୍ରାଭାନକୋରର ରାଜା ଭଗବାନ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ଥିଲେ। ସେ ନିଜର ସମ୍ପତ୍ତି ଏବଂ ସବୁକିଛି ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗ କରିଥିଲେ। 1750 ମସିହାରେ ମହାରାଜ ମାର୍ଟାଣ୍ଡ ବର୍ମା ନିଜକୁ ଈଶ୍ୱରଙ୍କ ସେବକ ଭାବେ ଘୋଷଣା କରିଥିଲେ। କୁହାଯାଏ ଯେ ସେବେଠାରୁ ରାଜ ପରିବାର ଏହି ମନ୍ଦିରର ଯତ୍ନ ନେଉଛନ୍ତି। ତେବେ କୁହାଯାଏ, ମନ୍ଦିରରେ ସାତଟି ଦ୍ୱାର ଅଛି। ଯେତେବେଳେ ପଦ୍ମନାଭ ସ୍ୱାମୀ ମନ୍ଦିରର ଛଅଟି ଦ୍ୱାର ଖୋଲାଗଲା, ସେତେବେଳେ ଭାରତ ସରକାର ପ୍ରାୟ 1,32,000 କୋଟି ଟଙ୍କା ଭଣ୍ଡାର ପାଇଥିଲେ। ଏଥିସହିତ ଏହି ମନ୍ଦିରର ସପ୍ତମ ଦ୍ୱାର ଖୋଲାଯାଇ ନାହିଁ। କୁହାଯାଏ ଯେ ଏହି ଦ୍ୱାର ଅଭିଶପ୍ତ ଏବଂ ଏହା କେବଳ ଏକ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ଖୋଲାଯାଇପାରିବ। ଏହି ସପ୍ତମ ଦ୍ୱାରରେ ଏକ ସାପର ଚିତ୍ର ଅଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଯଦି ସପ୍ତମ ଦ୍ୱାର ଖୋଲାଯାଏ, ତେବେ ଅନେକ ଅପ୍ରୀତିକର ଘଟଣା ଘଟିବ। କୁହାଯାଏ ଯେ ଥରେ ଜଣେ ବ୍ୟକ୍ତି ଏହି କବାଟ ଖୋଲିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ସମୟରେ ତାଙ୍କୁ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଅନେକ ଲୋକେ ବିଶ୍ୱାସ କରନ୍ତି ଯେ ସାପମାନେ ଏହି ଭଣ୍ଡାରକୁ ସୁରକ୍ଷା ଦିଅନ୍ତି। ହେଲେ ସବୁଠାରୁ ଚକିତ ହେଲା ଭଳି କଥା ହେଲା, ଏହି କବାଟରେ କୌଣସି ପ୍ରକାରର ତାଲା ନାହିଁ। ପଦ୍ମନାଭ ସ୍ୱାମୀ ମନ୍ଦିରର ସପ୍ତମ ଦ୍ୱାର କେବଳ ଗରୁଡ଼ ମନ୍ତ୍ର ଜପ କରିବା ପରେ ଖୋଲାଯାଇପାରିବ। ଯଦି ପୁରୋହିତ ମନ୍ତ୍ରପାଠ କରିବା ସମୟରେ କିଛି ଭୁଲ କରନ୍ତି, ତେବେ ସେହି ସମୟରେ ମୃତ୍ୟୁବରଣ କରିବେ ବୋଲି କୁହାଯାଏ। କେବଳ ଜଣେ ସିଦ୍ଧ ବ୍ୟକ୍ତି ମନ୍ତ୍ର ଜପ କରି ଏହି ଦ୍ୱାର ଖୋଲିପାରିବେ। ତେବେ ମନ୍ଦିରର ସପ୍ତମ ଦ୍ୱାର ଭିତରେ କେତେ ଧନ ଲୁଚି ରହିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି କାରଣରୁ ପଦ୍ମନାଭ ସ୍ୱାମୀ ମନ୍ଦିରର ସପ୍ତମ ଦ୍ୱାର ଆଜି ମଧ୍ୟ ରହସ୍ୟମୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।